ଏ ସାଙ୍ଗମାନେ, ଏ ଭିଡ଼ିଓ ଜରିଆରେ ଆମେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ପାଞ୍ଚଟା ଷ୍ଟକ୍ ବିଷୟରେ, କେଉଁ ଲେଭେଲ ପାଖାପାଖି ଏଣ୍ଟ୍ରି କରିବା, କେଉଁଠି ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ରଖିବା, ଡିଟେଲ୍ସରେ ଜାଣିବାକୁ ଯାଉଛି। ଚାଲନ୍ତୁ ପ୍ରଥମେ ନିଫ୍ଟି ଫ୍ୟୁଚର ବିଷୟରେ ଜାଣିବା। ଫ୍ୟୁଚରର ଯୋଉ କ୍ଲୋଜିଂ ଆସିଛି 15,858 ଟଙ୍କା ପାଖାପାଖି ଆସିଛି। ଏଥିରେ ଆମକୁ କିଣିବାର ଅଛି, ମାନେ ବାଇଂ କରିବାର ଅଛି। ଏଣ୍ଟ୍ରି ଆମକୁ 15,862 ନେବାର ଅଛି, ଷ୍ଟପ୍ ଲସ୍ 15,790 ଆଉ ଟାର୍ଗେଟ 16,000ରେ ରଖିବା। ବ୍ୟାଙ୍କ ନିଫ୍ଟି ଫ୍ୟୁଚରରେ ୟାର ଯୋଉ କ୍ଲୋଜିଂ ହେଉଛି 33,698ରେ, ଏଥିରେ ଆମକୁ ବାଇଂ କରିବାର ଅଛି। ଏଣ୍ଟ୍ରି 33,750ରେ ରହିବ, ଷ୍ଟପ୍ ଲସ୍ 33,550 ଆଉ ଟାର୍ଗେଟ 34,150 ରହିବ। ଷ୍ଟକ୍ରେ ଓଏନଜିସିରେ ମୁଁ ବାଇଂ କରିବା ପାଇଁ ୟାକୁ ସିଲେକ୍ଟ କରିଛି। ଓଏନଜିସିର କ୍ଲୋଜିଂ 149ରେ ହେଇଛି। ଏଥିରେ ଆମକୁ ବାଇଂ କରିବାର ଅଛି। ଏଣ୍ଟ୍ରି ଯୋଉ ରହିବ 150ରେ ଏଣ୍ଟ୍ରି ରହିବ, ଷ୍ଟପ୍ ଲସ୍ 148 ଆଉ ଟାର୍ଗେଟ 154 ରହିବ। କୋଲ ଇଣ୍ଡିଆ ଷ୍ଟକ୍ର ଯୋଉ କ୍ଲୋଜିଂ ଆସୁଛି 186 ଟଙ୍କା 90 ପଇସାରେ ଆସୁଛି। ଏଥିରେ ଆମକୁ ବାଇଂ କରିବାର ଅଛି। 187 ଟଙ୍କା 50 ପଇସାରେ ବାଇଂ କରିବା, ଷ୍ଟପ୍ ଲସ୍ 186 ଟଙ୍କାରେ ରହିବ ଆଉ ଟାର୍ଗେଟ 190 ଟଙ୍କା 50 ପଇସା ରହିବ। ହିଣ୍ଡାଲକୋ ଷ୍ଟକ୍ର କ୍ଲୋଜିଂ ଯୋଉ ହେଇଛି 344 ଟଙ୍କା 65 ପଇସାରେ, ଏଥିରେ ଆମକୁ ବାଇଂ କରିବାର ଅଛି। ଏଥିରେ ଏଣ୍ଟ୍ରି 345 ଟଙ୍କାରେ ନେବାର ଅଛି, ଷ୍ଟପ୍ ଲସ୍ 390ରେ ରହିବ ଆଉ ଟାର୍ଗେଟ 355ରେ ରହିବ। M&M ଷ୍ଟକ୍ର ୟାର କ୍ଲୋଜିଂ 1111 ଟଙ୍କାରେ ହେଇଛି। ଏଥିରେ ଆମକୁ ବାଇଂ କରିବାର ଅଛି। ତ 1115 ଟଙ୍କାରେ ଆମେ ଏଥିରେ ବାଇଂ କରିବା। 1103 ଟଙ୍କା ଆମର ଷ୍ଟପ୍ ଲସ୍ ରହିବ, 1139 ଟଙ୍କା ଆମର ଟାର୍ଗେଟ ରହିବ। ସିପ୍ଲା ଷ୍ଟକ୍ରେ ୟାର କ୍ଲୋଜିଂ 947 ଟଙ୍କା 30 ପଇସାରେ ଆସିଛି। ଏଥିରେ ବି ଆମକୁ ବାଇଂ କରିବାର ଅଛି। ତ 948 ଟଙ୍କାରେ ଆମେ ବାଇଂ କରିବା, ଷ୍ଟପ୍ ଲସ୍ 941ରେ ରହିବ ଆଉ ଟାର୍ଗେଟ 962 ରହିବ। ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଆଉ ପାଞ୍ଚଟା ଷ୍ଟକ୍ର details, entry, stop loss, target share କଲି। ମୁଁ ଯେତିକି ରିସ୍କ କହୁଛି ଷ୍ଟପ୍ ଲସ୍ ମାଧ୍ୟମରେ, ଯଦି ଆପଣମାନେ ସେତିକି ରିସ୍କ ନେଇକି ଏଥିରେ କାମ କରିପାରିବେ ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି।